ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଆସିକି 6:35 ହେଲାଣି। ମୁଁ ବି ଟିକେ ଫାଷ୍ଟ ଚାଲି ଆସିଲି ବାଡ଼ିକୁ, କାହିଁକିନା ମୁଁ ଗାଧୁଆ ପାଧୁଆ ସାରି, ଠାକୁର କାମ ଟିକେ ସାରିକିନା ପଳେଇ ଆସିଲି ବାଡ଼ିକୁ। ପ୍ରଥମେ ତ ଆପଣମାନେ ଜାଣିଥିବେ, ମୁଁ ବାଡ଼ିକି ନ ଆସିଲେ ତ ମୋତେ ଜମା ଭଲ ଲାଗେନି। ଆଉ ବାଡ଼ିରେ କ'ଣ ସବୁ ହେଉଛି ନାହିଁ, ସକାଳୁ ଥରେ ଦେଖିବି ଆଉ ଦ୍ୱିପହରେ ଥରେ ମୁଁ ଆସିପାରେନି, କାହିଁକିନା ଯେହେତୁ ଆଉ ବାପା ହେରିକା ଆସନ୍ତି ଆଉ ମୁଁ ବେଳେବେଳେ ଆସେ। ଆଉ ଆସିଲା ପରେ ମୁଁ ବେଳେବେଳେ ସବୁ ଗଛରେ ସବୁ ପାଣି ହେରିକା ଦିଏ ଆଉ ଗଛର ଟିକେ ଯତ୍ନ ନିଏ, ସାର ବିଷ ଟିକେ କ'ଣ ଦିଆଯିବ ନାହିଁ, ଏଇସବୁ ଯେହେତୁ ଫାର୍ମଟା ଅଛି ଆଉ ସବୁବେଳେ ସେଇ ତାରି ପଛରେ ଲାଗିବା ପାଇଁ ପଡ଼େ। ତ ମୁଁ କ'ଣ କଲି ନା, ଆଜି ପ୍ରଥମେ ତ ଫାଷ୍ଟ ପଳେଇ ଆସିଲି। ଆସିକି ବାଇଗଣ ତକ ହେଇଥିଲା, ଆଜି ପ୍ରଥମ ଥର ବାଇଗଣ ବାହାରିଲା ଆଉ ସବୁ ଗଛରୁ ବାଇଗଣ ଖୋଜିକିନା ନେଲି। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଗୁଡ଼ାକ ହେଇଯାଇଛି। ଆଉ ମାଆଙ୍କର ଭାରି ଆଶା କି ଗଛ ବାଇଗଣ ଗୋଟେ ପୋଡ଼ିକିନା ଖାଇଏ। ଆଉ ମୁଁ ସେଥିଲାଗି ମାନେ ମା, ମୁଁ ନେଇ ଆସେ ବାଡ଼ିରୁ, କେତେ କ'ଣ ବାହାରିଛି। ଆଉ ତ ଏଠି ମୁଁ ବାଇଗଣ ତୋଳା ତୋଳା ବ୍ୟସ୍ତ ଅଛି, କିନ୍ତୁ ମେନ୍ ପଏଣ୍ଟଟା ହେଉଛି ଯେ ଆଜି ବିରି ବିଛେଇବାର ଅଛି ନା, ମାନେ ବଡ଼ି ବିଛେଇବା ତ ଥିଲା। ମୁଁ ବଡ଼ି କ'ଣ କରିଲି ନା, ତାକୁ ଭିଜେଇ ଦେଇଥିଲି ଆଉ ତାକୁ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଇ ଆସି ଟିକେ ଫୁଲିବା ପାଇଁ ତାକୁ ଛାଡ଼ି ଦେଇଛି। ଆସିକି ମୁଁ ସେଠୁ ଆସି ସାରିଲା ପରେ ନାନୀ ପଳେଇ ଆସିଥିଲେ ଉପରକୁ ମାନେ ବିରି ଫେଣେଇବାକୁ। ଆଉ ଏଇଟା ହେଉଛି ଜୁଆଣି ଆଉ ଜିରା ଗୁଣ୍ଡ, ଜିରା, ଏଇଟା ହେଉଛି ଅଦା, ଲଙ୍କା ଆଉ ତ ଲୁଣ ଦେଇକିନା ତାକୁ ବଟା ହେବ। ଯେହେତୁ କଖାରୁ ପଡ଼ିବନି ଆଉ କାହିଁକିନା ସଂକ୍ରାନ୍ତି ଅମାବାସ୍ୟାରେ ଖିଆ ହେବନି କଖାରୁ ପଡ଼ିଲେ, ତ ସେଥିଲାଗି ଜିରା ଲଙ୍କା ଗୁଣ୍ଡ ଦେଇକିନା ଆଉ ଅଦା ଦେଇକିନା ଜୁଆଣି ବଡ଼ି କରାହେଉଛି। ଏଠି ବି ବରକୋଳି ବି ଶୁଖେଇଥିଲୁ ଆଚାର ପାଇଁକିନା, ଆଚାର ବି ପ୍ରସ୍ତୁତ ହେଇନାହିଁ ଏଥର ପର୍ଯ୍ୟନ୍ତ। ତ ଏଠି ନାନୀ ଏଠି ଧୋତି ମେଲି ଦେଇଥିଲେ। ଏଇ ଧୋତିରେ ଯେହେତୁ 4-5 ଥର ହେଇସାରିଲାଣି ବଡ଼ି, ସେଥିଲାଗି ଟିକେ କଲର୍ଟା ଏମିତି ହେଇଯାଇଛି। ତ ନାନୀ ମୁଁ ଦୁଇ ଜଣ ଯାକ ବଡ଼ି ନାନୀ ସବୁ ଫେଣେଇବେ ଆଉ ମୁଁ ସବୁ ଗୋଟେ ଗୋଟେ କରିକିନା ବାସ୍ ତାକୁ ବିଛେଇମି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବିଛା ହେଉଛି ନାହିଁ। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟାକୁ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ଅଦା, ଲଙ୍କା ଆଉ କଖାରୁ ଫଖାରୁ କିଛି ଦିଆଯିବନି। ଚାଲନ୍ତୁ, ସାଙ୍ଗେ ସାଙ୍ଗେ ବିଛେଇ ଦେଇକିନା ପଳେଇବା, ଖରା କଲାଣି। ଆସନ୍ତୁ, ଚଟପଟ ବିଛେଇ ଦେବା। ଉଠୁ ଯା।
ସବୁ କହିଲେ ପାଗଳ।
ଆସନ୍ତୁ ସାଙ୍ଗମାନେ, ଆଜି ଆମେ ବଡ଼ି ବିଛାଇବା। ଏତେ ଜୋର ସେ ଖରା ହେଇଛି, ଆଜି ଅଦା, ଜୁଆଣି, ଜିରା ପକେଇକି ଆଜି ବଡ଼ିଟା ବିଛାଇବା। ଆସନ୍ତୁ। ପଖାଳ।
ପଖାଳ।
ସକାଳୁ ଆଜି ଖାଉଛି ପଖାଳ। ଏଇଟା ହେଉଛି କଳମ ଶାଗ, ଭେଣ୍ଡି, ପିଆଜ, କଞ୍ଚା ଲଙ୍କା ଦେଇକିନା। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ପଖାଳ ସାଙ୍ଗକୁ ଶାଗ ଭଜା।
ତା ସାଙ୍ଗକୁ ମାଛ।
ନା, ମାଛ ଭଜା। ପଖାଳ, କଳମ ଶାଗ, ପିଆଜ, ଲଙ୍କା ଦେଇକିନା ପଖାଳ ପୁରା ରେଡି। ସକାଳୁ ସକାଳୁ ଯେଉଁମାନେ ଖାଇବା ପାଇଁ ରେଡି ଅଛନ୍ତି, ପଳେଇ ଆସନ୍ତୁ। କେତେ ବଡ଼ ବଡ଼ କଙ୍କଡ଼ା, ପିମ୍ପୁଡ଼ି ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଏଇଟା କି କଙ୍କଡ଼ା? ମାଡ଼ୁଆ କଙ୍କଡ଼ା?
ନା, ସମୁଦ୍ର କଙ୍କଡ଼ା।
ସମୁଦ୍ର କଙ୍କଡ଼ା, ରାଣୀ କଙ୍କଡ଼ା।
ବଟା ଦେଖା। ର ର ର, ଦେଖୁଛ ନା, ଆକୁ ସମ୍ଭାଳି ହବନି।
ଆମର ଦେଖନ୍ତୁ, ଆଜି ଚୁନା ମାଛ ଆସିଛି ଆଉ ଏଇଟା ଗୋଟେ ବଡ଼ ପହଣା ଆସିଛି। ମାନେ ଏଇଟା କିଲୋ ବଡ଼ ପହଣାଟାକୁ ଦେଖିବା କେମିତି। ଏପଟେ ସାଇଡ଼୍ କରେ। ହଁ, ସେଇଟା ଏପଟେ ଏଣିକି ବୁଲାଅ। ଦେଖନ୍ତୁ କେତେ ବଡ଼ ପହଣା, ପହଣା ମାଛ ଆଜି ଆସିଛି, ଚୁନା ମାଛ।
କିଏ ହର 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 ନା।
ସାଙ୍ଗମାନେ, ଏଠି ଚୁନା ମାଛ ଆଉ ପହଣା ମାଛ ଆସିଥିଲା। ତାକୁ ମୁଁ ଏମିତି ପିସ୍ କରିକିନା କାଟି ଦେଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଗୋଳେଇ ଦେଇକିନା ତେଲ ଗରମ କରିକିନା ଚୁଲିରେ ଭଜା ହେବ ମାଛ। ଚାଲନ୍ତୁ, ଆମେ ପ୍ରଥମେ ଫ୍ରାଏ କରିନେବା ମାଛକୁ। ଆଉ କଙ୍କଡ଼ା ବି ଆସିଥିଲା, କଙ୍କଡ଼ାକୁ ବି ଫ୍ରାଏ କରିଦେଇଛି ଆଉ ମାଛକୁ ବି ଗୋଟେ ଗୋଟେ କରି ଭାଜି ଦେଉଛି। ଯେହେତୁ ଚୁଲିରେ ଟିକେ ଅଧିକା ଜାଳ ପଡ଼ିଯାଇଥିଲା, ତ ମୁଁ ଧୀରେ ଧୀରେ ଆଞ୍ଚ ରଖିକିନା ଭାଜୁଛି ମାଛ। ଏଠି ମାଛ ଭଜା ରେଡ଼ି ହେଇଗଲେ ମାଛକୁ ଖାଲି ଭଜା ହେବ, ଆଉ କିଛି ଝୋଳ ହେବନି ଆଜି। କଙ୍କଡ଼ାକୁ ଆଜି ଟିକେ ଝୋଳ କରିବା, ଯେହେତୁ ମାଣ୍ଡିଆ କଙ୍କଡ଼ା ଆସିଥିଲା ଆଉ ଭାବି ନେଇ ଆସିଥିଲେ କାଲି, ତାକୁ ବାଲ୍ଟିରେ ରଖିଦେଇଥିଲୁ। ଆଉ ତାପରେ କଙ୍କଡ଼ାଟା କ'ଣ କରୁଛୁ ନା, ଆଜି ତାକୁ କାଟିକିନା ରୋଷେଇ ହେବ। ତ ମୁଁ ଏବେ କ'ଣ କରିଲି ନା, ମାଛଟାକୁ ଏବେ ଫ୍ରାଏ କରିକିନା ଭାଜି ଦେଉଛି। ଭାଜି ସାରିଲା ପରେ ତାପରେ ପୁଣି କଙ୍କଡ଼ା ପ୍ରସ୍ତୁତି କରିବା। ଏଠି ମୁଁ କଙ୍କଡ଼ାକୁ କ'ଣ କରିଛି ନା, ସଫା କରିକି ତାକୁ ଧୋଇ ଧାଇକିରି ଲୁଣ ହଳଦୀ ଗୋଳେଇକି ବାସ୍ ତାକୁ ମୁଁ ଟିକେ ତେଲରେ ଟିକେ ଭାଜି ଆଣିଛି। ଆଉ ମାନେ ହାଲକା ଭାବରେ ଭାଜି ଆଣିଛି, ବେଶୀ ଭାଜିଲେ ତ ପୁରା କଡ଼କଡ଼ ହେଇଯିବ, କିନ୍ତୁ ଭଲ ଲାଗିବନି। ହାଲକା ତ ଜିନିଷଟା କଡ଼କଡ଼ିଆ ଜିନିଷ, ତ ମୁଁ ତାକୁ ହାଲକା ତେଲରେ କିନା ଫ୍ରାଏ କରି ଆଣିଛି। ଆଉ ଦେଖନ୍ତୁ, ସବୁ ମାନେ ଧୀରେ ଧୀରେ ପୁରା ହାଲକା ଭାବରେ ସବୁ ସଫା କରିଦେଇକି ତାକୁ ଲୁଣ ହଳଦୀ ଗୋଳେଇକିନା ଭାଜି ଆଣିଛି। ଦେଖନ୍ତୁ, ମୋର ଭଜା ବି ମଧ୍ୟ ହେଇସାରିଛି। ତାପରେ କ'ଣ କରିବା ନା, ମସଲା ପ୍ରସ୍ତୁତ କରିନେବା। ଏଠି ମସଲାରେ ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋ ଦେଇକିନା ଗ୍ରାଇଣ୍ଡିଙ୍ଗ କରି ଆଣିଛି।
କଙ୍କଡ଼ା ଭାଜିକିନା ରଖିଦେଇଛି।
ତ ଏଠି ତାପରେ ଆଳୁ ବି ମଧ୍ୟ ମୁଁ ସିଝେଇ ଆଣିଥିଲି।
ସିଝା ଆଳୁ
ଆଳୁକୁ ବି ମଧ୍ୟ ସିଝେଇକିନା ରଖିଦେଇଛି।
ସିଝେଇକିନା ଆଳୁ
କଙ୍କଡ଼ାର ମସଲା ପ୍ରସ୍ତୁତ କରିଦେଲି। କରିସାରିଲା ପରେ ଆଳୁକୁ ସେଥିରେ ପକେଇଦେବା।
ରସୁଣ, କଞ୍ଚା ଦେଇଦେବା। ସିଝା ଆଳୁ ଦେଇକି ତାକୁ ଟିକେ ଭଲସେ କଷି ନେବା। ତାପରେ ରଖିଥିବା କଙ୍କଡ଼ା, କଙ୍କଡ଼ାକୁ ପକାଇଦେବା। କଙ୍କଡ଼ା ଆଳୁ ତରକାରୀ ରେଡ଼ି।
କି ତାଟିଆ ସାଙ୍ଗମାନେ, ଏଇଟା ହେଉଛି ଚୁନା ମାଛ। ଚୁନା ମାଛର ଗୋଟେ ବେସର ବନେଇବା। ଆଁ ଦେମେ।
ତା ନେଇକି ସବୁ ପାଗଳ। ସେ ଝାଳ ଉଠେଇବନି। ସେ ତରତର ହଉଛି ଯିବ ବୋଲି, ଆଉ ତା ବାପା ସାଙ୍ଗରେ ବସିଗଲା ସେ। କେହି ଗୋଟେ ବୁଝିବା ଖର ନାହିଁ।
ସାଙ୍ଗମାନେ, ଏଠି ଆମେ କଦଳୀ ପତ୍ର ଦେଇକିନା ଆମେ ଖିଆପିଆ ଆରମ୍ଭ କରିବା। ତରକାରୀ ପତ୍ର ସବୁ ହେଇସାରିଛି। ତ ମୁଁ ଏଠି ତ ମାନେ ସର୍ଟ ଭିଡ଼ିଓ ବି ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ଲଙ୍ଗ୍ ଭିଡ଼ିଓ ବି ସେୟାର କରୁଛି। ତ ମୁଁ ଏଠି ସର୍ଟ ଭିଡ଼ିଓରେ ରଖିଲି ପ୍ରଥମେ କଦଳୀପତ୍ର, ଲୁଣ, ଲଙ୍କା, ପିଆଜ, ମାନେ ଛୋଟ ପିଆଜ ଦେଇସାରିଲା ବେଳକୁ ଭାତ ଦେଖିଲା ବେଳକୁ ଟିକେ ପେଜ ଧରି ନେଇଥିଲା, ମାନେ ପେଜ ଧରା ଭାତ ହେଇଯାଇଥିଲା, ପେଜ ଭାତ ଆଉ ନରମ ହେଇଯାଇଥିଲା। ଯେଉଁମାନଙ୍କୁ ନରମ ଭାତ ପସନ୍ଦ, ମୋତେ କମେଣ୍ଟରେ ଲେଖିବେ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ମାଛ ମୁଣ୍ଡର ଭଜା ଆଣିଛି ଆଉ ଚୁନା ମାଛ ଖଟା ଆଉ ଆମର କଙ୍କଡ଼ା ଆଳୁ ତରକାରୀ ହେଇଛି। ଯେହେତୁ ପିସ୍ ମାଛ ଆସିଥିଲା, ପିସ୍ ମାଛଟାକୁ ରାତି ବେଳକୁ ରଖିଦେଲୁ। ବାସ୍, କଙ୍କଡ଼ା ଆଳୁ ଝୋଳ ମୋର ପ୍ରସ୍ତୁତ ହେଇଯାଇଛି ଆଉ ଆମେ ବି ଖାଇବା ପାଇଁ ରେଡ଼ି ଅଛୁ। ଯଦି ଆପଣମାନଙ୍କର ପସନ୍ଦ, ତେବେ ଆପଣମାନେ ପଳେଇ ଆସନ୍ତୁ, କଙ୍କଡ଼ା ଆଳୁ ଝୋଳ ତରକାରୀ ଖାଇବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ thank you. ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସାନ ଭଉଣୀ ଭାବିକିନା ମୋତେ ଆଉ ସପୋର୍ଟ କରିବେ। ଯେହେତୁ ମୁଁ ଯେଉଁ ମୋର ଫାଷ୍ଟ ଭିଡ଼ିଓ ଥିଲା, ସେଇଟା ତ ମୋର ଡିଲିଟ୍ ହେଇଗଲା। ପୁଣି ଆଉ ଥରେ ଯେ ମୁଁ ମିଶନ ଆରମ୍ଭ କଲି, ଆଶା ରଖିଛି କି ଆପଣମାନେ ମୋତେ ନିଶ୍ଚିତ ଭାବରେ ସେମିତି ଭଲ ପାଇବା ଦେବେ, ସେମିତି ଭଲ ବି ମଧ୍ୟ ପାଇବେ। ତେଣୁ ମୋର ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଏତିକିରେ ଭିଡ଼ିଓ ମୁଁ ଏଣ୍ଡିଙ୍ଗ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ରହିଲି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। Thanks for watching. Bye bye. Love you to, take care. Bye bye.